ଏପଟେ କରିକି ଏପଟେ କଲର୍ କରିବୁ, ଏମିତି କଲର୍ କରିକି ଲଗେଇଦେବୁ, ହେଲା? ତୋର ବି ସୁନ୍ଦର ହେଇଯିବ, ହେଲା? ମେରି କ୍ରିସମାସ୍ ମମ୍, ଝିଅ କରିଛି। ଦେଖାନ୍ତୁ, ବଢ଼ିଆ କରିଛୁ ଚିତ୍ର, ଦେଖେଇଲୁ। ତୁ ତ ସବୁ ଜିନିଷ ଲାଗୁଛୁ। ମୋ ଜୋତା କାଲି ଫୁଟେଇଛି, ହେଲା, ଜମା ମାନୁନି। ମୋ ଯୋଉ ନୂଆ ଜୋତା ଗୋଟେ, ତାକୁ କଣ୍ଟା ମାରିକି ଫୁଟେଇଛି। ହଁ, ଯେମିତି ଯେମିତି ବେତା ଆଣିଲି, ସେଠୁ ମାନିଲା। ଏଇ ଦେଖ, ମୋ ଜୋତା ଫୁଟେଇଛି ଯେମିତି କେମିତି ଝିଅ।
ଏବେ ଯୋଉ ଜାଣିଦେଲି କେମିତି ଡେଙ୍ଗା ଡେଙ୍ଗା।
ତଳେ ରଖିଦେବା ଏଗୁଡ଼ା। ଏଇ ପୁଅ ପିନ୍ଧିବ ଚପଲ। ୟାର କେତେ ଥୁଆ ହେଇଛି।
ଏଠି ଆଜି କ୍ରିସମାସ ଟ୍ରି ଅଛି।
କଣ କହୁଛୁ?
Christmas tree.
Christmas tree କଣ କରିବୁ?
ଖେଳିବି।
ଖେଳିବୁ? ଓହୋ।
ଆଜି ଏଠି।
ଆଜି ଅଛି। ହଁ, ଏଇଠି ଗୋଟେ ପୁରୁଣା ଥୁଆ ହେଇଛି, ସେଟା ହବନି କି? ବାବା କହିଲେ ଫୋପଡ଼ା ହବ। ବାବା ତ କହିଲେ, ପୁଣି ମୋତେ ପଚାରୁଛୁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ମେରି ଖ୍ରୀଷ୍ଟମାସ ଟୁ ଅଲ୍। ଆକ୍ଚୁଆଲି ନା, କାଲି ରାତିଠୁ ମୋ ଦେହ ଖରାପ ହେଇଛି। ମୁଁ ଏଠି ଶୋଇଥିଲି, ମାନେ ଯେଉଁ ଡ୍ରଇଂରେ, ମାନେ ଉଠିକି ଗାଧେଇକି ଗୋଟେ ମେଡ଼ିସିନ ଖାଇକି, ଗ୍ୟାସ୍ର ମେଡ଼ିସିନ ଖାଇକି ଶୋଇଥିଲି। ଚା ପିଇବାକୁ ଆସିବି ବୋଲି ଆଉ ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି ମୁଁ ସେତିକି କରିପାରୁନଥିଲି। ପୁଅ ଆସିକି ଟିକେ କଥା ହେଲା। ମୁଁ ହେଠୁ କଥା ହେଲା ମାନେ ଯେଉଁ କହିଲା, ଯେଉଁ ଏବେ ପଚାରିଲା, ହଉ ଚାଲ, ଏବେ ଯାଇକି ଚା ପିଇବି, ଟିକେ ଭିଡ଼ିଓ ବନେଇଦେବି। ଆଉ ନା, ୟା ପୂର୍ବରୁ ଦୁଇଟା ଆହୁରି ଭିଡ଼ିଓ, 2 ଦିନର ଭିଡ଼ିଓ ଅଛି, ମାହି ଆସିଥିଲା। ଆଉ ମାନେ ମୋର ଡେଲି ବ୍ଲଗ୍ ଗୋଟେ ବି ଅଛି ପେଣ୍ଡିଂ, ଯେଉଁଟାକି ମୁଁ ଦେଇପାରିନି, ବଟ୍ ଭାବୁଛି କି ଏଇ ବ୍ଲଗ୍କୁ ଆଗେ ଦେଇଦେବି। ସେ ବିସ୍କିଟ୍ ନାହିଁ। ଝିଅ, ଝିଅ, ସେଇଠି ଆଣିଲୁ ବିସ୍କିଟ୍ ସେପଟ ବ୍ୟାଗ୍ରୁ, ସେଇଠି ମାଉସୀ ରୁମ୍ର। ଭାବୁଛି ଦେଇଦେବି ଆଗେ, କାହିଁକିନା ଆଗେ ଖ୍ରୀଷ୍ଟମାସର ଦେଇଦେବି, ଯେହେତୁ ଆଜି ଖ୍ରୀଷ୍ଟମାସ, ଛୁଆମାନେ ଯାହା ବେଲେ କ'ଣ ତାର ସେଲିବ୍ରେସନ୍ କରିବେ। ବିସ୍କିଟ୍, ମ୍ୟାରିଗୋଲ୍ଡ ବିସ୍କିଟ୍ ସେ ବ୍ୟାଗ୍ରେ ଅଛି, ଆଣ। ଲେଖା ହେଇଥିବ, ପଢ଼ିକି ଆଣିବୁ। ମୋ ହାତ ବିନ୍ଧୁଛି, ଧରିପାରୁନି। କାଲି ଆକ୍ଚୁଆଲି ବାହାର ଜିନିଷ ଖାଇଲା ବେଳକୁ ନା ମୋର ଦେହ ଖରାପ ହେଇଯାଉଛି। କାଲି କ'ଣ ଖାଇଥିଲି? ବର୍ଗର ଖାଇଥିଲି, ପିଜା ଖାଇଥିଲି ରାତିରେ, ମୋ ଦେହ ଖରାପ ହେଇଯାଉଛି। ମୋ ପେଟ ଏତେ ଜୋରେ ବଥା ଯେ ମୁଁ ଛିଡ଼ା ହେଇପାରୁନି। କ'ଣ ହେଉଛି କେଜାଣି ଭାଇ, ଆଗରୁ ଏମିତି ହୁଏନି, ଏବେ କିନ୍ତୁ ବାହାର ଜିନିଷ, ମାନେ ଏତେ ବାହାର ଜିନିଷ ମୁଁ ତ ଖାଏନି କେବେ ନା। ମାନେ ଯେବେ ବି ଘରକୁ ଜିନିଷ ଆସେ ନା, ମୁଁ ଖାଏନି। ମୁଁ ଘରେ ଯାହା ହେଇଥିବ ସେଇଆକୁ ଖାଏ। ସମସ୍ତେ ଖାଆନ୍ତି, ମୁଁ ଖାଏନି। ଆଉ ମୁଁ ଯେବେ ବି ଖାଉଛି, ମୋ ଦେହ ଖରାପ ହେଉଛି। ଏବେ କଣ୍ଟିନ୍ୟୁଅସ୍ ମୁଁ ଦେଖିଲିନି, 6 ମାସ ଖଣ୍ଡେ ହେଲାଣି, ମାନେ ଯେବେ ବି ମୁଁ ଖାଉଛି, ଟିକେ ବି ଖାଇଦେଉଛି, ମୋ ଦେହ ଖରାପ ହେଉଛି। ଯେମିତି ଗୁପଚୁପ୍, ଦହିବରା ଟିକେ ଖାଇଦେଲେ ବି ମୋ ଦେହ ଖରାପ ହେଉଛି। ଆଉ କ'ଣ ହେଉଛି? ଆଉ ହଉ ଛାଡ଼। ଆଜି ବି କାମ ଅଛି, ଯେଉଁ ଜୋତା ଷ୍ଟାଣ୍ଡଟା ସଫା ହେବ, ଭାବୁଛି ସଫା କରିବି। ବହୁତ ସାରା ପୁରୁଣା ଜୋତା ଅଛି, ତାପରେ କିଛିଟା ବି ନୂଆ ଅଛି, ଛୋଟ ବି ହେଇଗଲାଣି ଯେଉଁଟା ଅଛି, କିଛି ବାହାରିବ। ଆଉ ଜୋତା ସବୁ କିଛି ହଉନି ଛୁଆଙ୍କର, ନୂଆ କିଣା ହେବ। ଆଉ ପୂର୍ବ ଭିଡ଼ିଓ ଅଛି ଯେଉଁଟାକି ମୁଁ ଦେଇପାରୁନି, 2 ଦିନର ଭିଡ଼ିଓ ଅଛି। ଆଉ ତାପରେ ନା ଭିଡ଼ିଓ ମୁଁ ଏଡ଼ିଟ୍ ବି କରିପାରୁନି, ରହିଯାଉଛି। ଏଥିପାଇଁ ଯେଉଁ ଭିଡ଼ିଓ ମୁଁ ଏଡ଼ିଟ୍ କରିପାରୁନି। ଭିଡ଼ିଓ ବନେଇ ଦେଉଛି, ବଟ୍ ମୋତେ ଟାଇମ୍ ହେଉନି। କାଲି ନାଇଁ, 2 ଦିନ ପୂର୍ବରୁ ଭିଡ଼ିଓ ଟୋଟାଲ୍ ବନେଇ ନଥିଲି, ଘର ପାଖକୁ ଯାଇଥିଲି, ବନେଇ ନଥିଲି। ଆଉ କାହିଁକିନା ମୁଁ ବନେଇ ଦେଉଛି, ଭିଡ଼ିଓ ରହିଯାଉଛି ଷ୍ଟକ୍, କିନ୍ତୁ ମୁଁ ଏଡ଼ିଟ୍ କରିକି ଦେଇପାରୁନି। ଆଉ ବହୁତ ଜଣ, ମାନେ ବହୁତ ଜଣ ତ ପଚାରୁଛନ୍ତି କାହିଁ ଭିଡ଼ିଓ ଦେଇନ। ଆଉ ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ମୋତେ ପୁରା ଏମିତି ଭିଡ଼ିଓ ଦେଉନି ବୋଲି ଗାଳି ବି ଦେଉଛନ୍ତି। ତ ସେମାନଙ୍କୁ ବହୁତ ସାରା ଭଲ ପାଇବା, କାହିଁକିନା ଏତେ ଭିଡ଼ିଓ ଦେଖୁଛନ୍ତି, ଏତେ ୱେଟ୍ କରୁଛନ୍ତି, ଇଗରଲି ୱେଟ୍ କରୁଛନ୍ତି ଭିଡ଼ିଓ ଦେଖିବା ପାଇଁ। ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। ବଟ୍ ଭିଡ଼ିଓ ଅଲଗା କାମ ବି ରହୁଛି ନା, ଘର ପାଖକୁ ଗଲା ବେଳକୁ, ଘର ପାଖକୁ ନଗଲେ ହେବନି। ଆଉ ହେବନି ମିନ୍ସ ଏବେ ତ ଇଣ୍ଟେରିୟର କାମ ହେଉଛି ନା, ଟିକେ ଦେଖିବା ପାଇଁ ପଡ଼ୁଛି। ମାନେ ମୋତେ କେଉଁଟା ଭଲ ଲାଗୁଛି, ତାଙ୍କୁ କେଉଁଟା ଭଲ ଲାଗୁଛି, ତ ଏସବୁ ଦେଖିଲେ ହିଁ ଜିନିଷଟା ଟିକେ ମୋଡ଼ିଫାଏ କରିହେବ। ତ ସେଥିପାଇଁ ଘର ପାଖକୁ 2 ଦିନେ ଥରେ ଲେଖା ଯିବାକୁ ପଡ଼ୁଛି। ଆଉ ଘର ପାଖକୁ ଗଲାବେଳକୁ, ଥରେ ଗଲାବେଳକୁ 2 ଘଣ୍ଟା ସକାଳ ଟାଇମ୍ଟା ମୋର ପୁରା ପଳାଉଛି। ଆଉ ମୋ ଭିଡ଼ିଓ ଏଡ଼ିଟ୍ କରିବା ଟାଇମ୍ଟା ସକାଳ ଟାଇମ୍, ଯେଉଁଟାକି ମୋର ଭିଡ଼ିଓ ଦେବାର ଟାଇମ୍ ବି ବର୍ତ୍ତମାନ ଠିକ୍ ଠିକଣା କିଛି ରହୁନି। କେତେବେଳେ ସନ୍ଧ୍ୟା, କେତେବେଳେ ଖରାବେଳେ, କେତେବେଳେ କ'ଣ ଠିକ୍ ହେଉଛି ଠିକ୍ ନାହିଁ। କାରଣ ଯେତେବେଳେ ମୁଁ ଏଡ଼ିଟ୍ ସରୁଛି ସେତେବେଳେ ଦେଉଛି, ଆଉ ବେଳେବେଳେ ବି ମୁଁ ଏଡ଼ିଟ୍ କରିପାରୁନି। ତ ଏଇ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ମୋ ଦେହ କେତେବେଳେ କେମିତି ଖରାପ ହେଇଯାଉଛି। ଏଇ ଗଲାବେଳକୁ ବାହାରକୁ, ବାହାରେ ଟିକେ ଖାଇଦେଲା ବେଳକୁ ମୋ ଦେହ ବି ଖରାପ ହେଇଯାଉଛି, ଆଉ ସେଥିପାଇଁ ଭିଡ଼ିଓ ଦେଇପାରୁନି। ତ ଏବେ ଟିକେ ଡିସକଣ୍ଟିନ୍ୟୁ ହେବ ସେମିତି। ଆଉ ହଉ, ତ ୟା ପୂର୍ବ ଭିଡ଼ିଓ ବି ଅଛି ଏଇଟା। ଏଇ ଭିଡ଼ିଓ ପୋଷ୍ଟ ହେଲା ପରେ ତାପରେ ଯାଇକି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେବି। ଆଉ ଆଜି ପରେ ଭାବୁଛି ଗୋଟେ ଦିନ ଭିଡ଼ିଓ ବନେଇବିନି। ସେ ଭିଡ଼ିଓଟା ଦେଇ ସାରିଲା ପରେ ତାପରେ ପୁଣି ନ୍ୟୁ ଭିଡ଼ିଓ ବନେଇବି। ତାପରେ ଆମର ବି ମାନେ ପ୍ଲାନିଂ ଅଛି ବାହାରକୁ ଯିବାର ନ୍ୟୁ ଇୟର୍ ପାଇଁ, ଆଉ ତା ପାଇଁ ବି ସପିଂ ଫପିଂ କରିବାର ଅଛି। ପିଲାମାନଙ୍କ ଜୋତା ଫୋତା ଏସବୁ ସବୁ ଜିନିଷ କିଣା ହେବ। ହଉ, ବିସ୍କିଟ୍ଟା କାଟିଦିଏ। ଗୋଟେ ହାତରେ କଇଁଚିରେ କାଟି ପାରୁନି। ଚା ଗରମ ହେଇଗଲାଣି ଏତିକି ସମୟ କଥା ହେବା ଭିତରେ। ଆଉ ଚା ପଇସାରେ ପୁଣି ଦେଖିବା କ'ଣ କାମ ରହୁଛି। ଆଉ ତ ଟାଟା, Merry Christmas to all ଆଉ ଥରେ ସମସ୍ତଙ୍କୁ। ଏଥର ଡ୍ରେସ୍ ଆସିନି, ଆରଥର ଡ୍ରେସ୍ ଯେଉଁ ଥିଲା ସେଇ ଅଛି, ସେୟାକୁ ବାହାର କରି ସେଟା ଆମେ ପିନ୍ଧିବେ ଆଉ ସେ ଇଭିନିଂରେ ବୋଧେ, ଏବେ ତ ନୁହଁ। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆଉ ଆଜି କ'ଣ? ଆଜି କ'ଣ? ଆଜି ହଁ, କହ Merry Christmas to all.
Merry Christmas to all. Merry Christmas to all. Thank you.
ହଉ, ଚା ପିଇ, ଚା ନିଅ।
Thank you, Tiger. Brother Tiger. Mommy. Brother Tiger. Baby Tiger. Brother.
ସେଇ ଯେଉଁ ସ୍ତ୍ରୀ ଲୋକ ଯେଉଁ ନୁହେଁ କି, ସେଇ ଆଣିଦେଇକି ସେଦିନ ଆଣିଥିଲେ, ମୁଁ ମନା କଲି। ସେଦିନ କହୁଥିଲା କେତେ, 120 ଟଙ୍କା ଗୋଟେ ବିଡ଼ାକୁ।
10ଟା ଛୁଇଁ ହେଇଛି 100 ଟଙ୍କା, ଗୋଟାକୁ 10 ଟଙ୍କା ଲେଖା।
ହଁ ବା, ଦେଇକି ଜବରଦସ୍ତି କରି ଦେଇକି ଯାଉଛନ୍ତି, କ'ଣ କରିବ? ସେଦିନ ଆସିଲେ ମୁଁ ଫେରେଇଦେଲି। ପୁରା ସରୁ ସରୁ ଛୁଇଁ, ପୁରା ସରୁ ସରୁ ଛୁଇଁ ଦେଇଥିଲେ, ଆଣିଥିଲେ ଦି ବିଡ଼ା ମୋତେ ଦେଲେ। ମୁଁ କହିଲି କେତେ ଟଙ୍କା? ଏଠୁ କହିଲେ, କ'ଣ କହିଲେ ତ, ହଁ, ଗୋଟା କେତେ କହୁଥିଲେ, ହଁ, ଗୋଟେ ବିଡ଼ା 120 ଟଙ୍କା। ତାଙ୍କ ଗଛରେ ବୋଧେ ଛୁଇଁ ଅଛି। ହଁ, ସେ ଗଛ ଛୁଇଁ ବିକ୍ରି କରୁଛନ୍ତି ସମସ୍ତଙ୍କୁ। ଚାରି ପାଞ୍ଚ ବିଡ଼ା ଆଣିକି ଏଇଠି ପାଖ ପାଖରେ ଦେଉଛନ୍ତି। ଆଉ ହଁ, ଗାଧେଇ
ଦେଖ।
ସେଇଭଳିଆଟା ଜମା ଭଲ ଦେଖାଯାଉନି, ଜମା ଭଲ ଦେଖାଯାଉନି। ଝିଅ, କ'ଣ କଲୁ? ତା ପାଇଁ ଆସିଲା ସେଗୁଡ଼ା କ'ଣ କଲୁ ସବୁ? ସେ ଯେଉଁ ସେଇ ଜିନିଷଟା ଲଗେଇ ସବୁ ଷ୍ଟୋନ୍ ଫୋନ୍, ସେଟା ସବୁ ତା ପାଇଁ ଆସିଥିଲା। ପୁଅ, ବାହାର କରନା, ପୁଅ, ବାହାର କରନା, ଦେଇଦେ ତାକୁ। ଏଇ
ସେଟା କ'ଣ ଯେ?
ସେ ଯୋଉ ସେଇଟା ପୁଅ ପାଇଁ ଆକ୍ଚୁଆଲି ଆସିଥିଲା ସବୁ, ମୁଁ ଆଣିଥିଲି ତା ପ୍ରୋଜେକ୍ଟ କାମ ପାଇଁ। ତୁ ସବୁ ସବୁ ଗୁଡ଼ା ତା ପାଇଁ
ସିଲଭର କଲର ଏଇଭଳି ଆସିନଥିଲା।
ତୋ ପାଇଁ ତ କିଛି ଆସିନଥିଲା ସେ ନା? ତୁ କାହିଁ ନେଲୁ ତାର, ତା ଜିନିଷ କାହିଁ ନେଲୁ ତୁ?
ହଁ, ତ ଏଇଗୁଡ଼ା କିଏ ଆଣିଛି?
ସବୁ ମୁଁ ଆଣିଥିଲି। କିଏ ଆଣିଛି ମାନେ?
ଏଇଭଳିଆ ତମେ ରୋଜ ଆଣିଛି।
ହଁ, ସବୁ ମୁଁ ଆଣିଥିଲି ତାକୁ।
ଏଇଟା ଆଣିଲ?
ହଁ, ତାକୁ ବି ଆଣିଥିଲି ମୁଁ।
ନାଇଁ।
ବେତନା ସେ ସକାଳୁ କ'ଣ ମାଡ଼ଗୋଳ କରୁଛି ବସିକି ଏଠି?
ରାକ୍ଷୀ କରିଥିଲା ଏଇଥିରେ ଏଇଭଳିଆ ଦିଟା।
ପୁଅ, ଛଡ଼ା ଛଡ଼ା ମଡ଼ା କରନା। ତୋ ପାଇଁ ଆସିବ, ତୋ ପାଇଁ ଏବେ ଆସିବ ସେଭଳିଆ, ତୋ ପାଇଁ ନୂଆ ପ୍ୟାକେଟ୍ ଏବେ ଆସିବ।
ଏଇନେ ସାଙ୍ଗେ ସାଙ୍ଗେ ଆସିବ ତମେ। ଏ ଫୋନ କରିଦେଲା ବାବୁ ଯାଇକି।
ପୁଅ କ'ଣ କରିଥିଲା ଦେଖିବା, କ'ଣ କରିଥିଲା।
କ୍ରିସମାସ।
ତୁ ଏଠି ଲଗେଇଥାନ୍ତୁ, ଏଠି ଲଗେଇଥାନ୍ତୁ। ପୁଅର କେତେ ସୁନ୍ଦର। କାହିଁ ଝିଅ ବାହାର କରି ନଷ୍ଟ କରୁଛୁ?
କ'ଣ?
ତାକୁ ବାହାର କରି ନଷ୍ଟ କାହିଁ କରୁଛୁ ପୁଣି?
ଲାଗିଲା।
ହଁ। ହଁ, ନୂଆ ତାର ଆସିବ। ତୁ ବାହାର କଲେ ବି ନୂଆ ତାର ଆସିବ, ତତେ ଦିଆହବନି ହେଲା। ନେ।
ସେଟା ମତେ ଫ୍ରେଣ୍ଡ ଦେଇଥିଲା।
ପୁଅ, ନେ ଲଗା। ତୋର କୋଉ ଫ୍ରେଣ୍ଡ?
ଆରାଧ୍ୟା ଲେଙ୍କା, ସେ ଫ୍ରାଇଡେ ଦିନ ଫଙ୍କସନରେ ନେଇକି ଆସିଥିଲା।
ହଁ। ଯୋଉ ତା ପାଇଁ ଆସିଲା ଘରୁ କ'ଣ କଲୁ ତୁ? ତିନି ଚାରିଟା ଆଣିଥିଲି ମୁଁ ପ୍ୟାକେଟ୍, କ'ଣ କଲୁ?
ତାପରେ ଏଇଠି ରୋଜ ଆସିଥିଲା।
ସେଗୁଡ଼ା କ'ଣ କଲୁ ତୁ? ସେ ଷ୍ଟୋନ୍ ସବୁ କ'ଣ କଲୁ? କାଇଁ?
ସେ ବାବା ବର୍ଥଡେରେ ଲାଗିଛି, ସେଇଟା ମୁଁ କରିଥିଲି। ସେଇଟା ପୁଅ ସବୁ ନେଇଯାଇଛି ରୋଜ ଗୁଡ଼ା।
ଆଉ ସେ ପେପର ବି ନାହିଁ ମୋ ପାଖରେ।
ନେ, ଲଗେଇଦେ ତୁ ଏମିତି। ଦେଖା ତୋର, ଦେଖାନି ଟିକେ, ଦେଖଉନି ଟିକେ କେମିତି ଦେଖାଯାଉଛି, ମୁଁ ଦେଖିବି ନା। ଦେଖା କେମିତି ଦେଖାଯାଉଛି, କାଳିଆ ଦେଖାଉନି?
କଳା ଦେଖାଗଲେନି ଏବେ କାହିଁକି କେଜାଣି।
ଏଇ ଦେଲୁ, କ'ଣ କରୁଛୁ?
ନାଇଁ।
ଦେ ଟିକେ।
ନାଇଁ।
ନ ଦେ। ଆଉ ପୁଅ, ଲଗେଇଦେ ତୋର ଯୋଉ କରୁଛୁ ଚିତ୍ର, ସବୁ ଲଗେଇଦେ। ଝିଅ, ଝିଅ ଦେଖା।
ଦିନକୁ ଦିନ କଳା ପଡ଼ିଗଲେନି।
ହଁ, କଳା ପଡ଼ିଗଲାଣି। ଦେଖାନି, ତୁ ବଢିଆ କରୁଛୁ ଚିତ୍ର, ଦେଖେଇଲୁ। ତୁ ତ ସବୁ ଜିନିଷ ଲାଗୁଛୁ। ମୋ ଜୋତା କାଲି ଫୁଟେଇଛି ହେଲା, ଜମା ମାନୁନି। ମୋ ଯୋଉ ନୂଆ ଜୋତା ଗୋଟେ, ତାକୁ କଣ୍ଟା ମାରିକି ଫୁଟେଇଛି।
ଲଗାଇଛି।
ହଁ।
ଏଇଟା ତ ମୁଁ ଜାଣିବି।
ଯେମିତି ବେତା ଆଣିଲି, ସେଠୁ ମାନିଲା ହେଲା।
ଯୋଉ କଥା କହିଲି ସେଟା ସତ ନୁହେଁ।
ସତ ନୁହଁ? ଆଉ କଣ୍ଟା ଫୁଟେଇନି ତୁ ମୋ ଜୋତାରେ?
ମୁଁ ଏଇଟା ଫୁଟେଇନି।
ତୁ ବା କାଲି ମାନିଲୁ।
ନାଇଁ, କାନ୍ଦନି ତ।
କାଲି ମାନିଲୁ ଟି, ପୁଣି ଏବେ ମାନେ।
ଏଇଟା ସତ ନୁହେଁ, ମୁଁ ବି ଫୁଟେଇନି କି ଜାଣିନି ଏଇଟା କୋଉଠି ଲଗା ହେଇଥିଲା। ମୁଁ ତମର ଜୁତା କାଢୁଥିଲି।
ଜୋତା କାଟିଲୁ, କଣ୍ଟା କାହିଁ ଫୁଟେଇଲୁ?
କଣ୍ଟା ତ ସେଇଠି ପଡିନଥିଲା ନା, ମୁଁ ତମ ଜୁତା ବି ଦେଖିନି।
ଫୁଟେଇଲି ତାହେଲେ କେମିତି?
ଫୁଟେଇନି।
ଏବେ କହୁଛି କଣ୍ଟା ପଡି।
ଫୁଟେଇନି, ଏଇଟା ପୁଅ ଫୁଟେଇଛି।
ପୁଅ ଫୁଟେଇଛି? ପୁଅ ମୋଟେ ଫୁଟେଇନି, ତୁ ଫୁଟେଇଛୁ ବା କାଲି ମାନିଲୁ।
ଫୁଟେଇନି, ମୁଁ ଜାଣିନି କି ଏଇଟା ତମର କୋଉଠି ଲଗା ହେଇଛି।
ତୁ କାଲି ବା ମାନ ତୁ। ନା ନା, ସେ କାଲି ରାତିରେ ମାନି ସାରିଛି। ମୁଁ କାଲି ଦେଖିଲି ଯେତେବେଳେ ଜୋତା ବାହାର କଲି।
ମିଛ କହିଲି।
ତୁ ଏବେ ମିଛ କହୁଛୁ, ତୁ କେତେବେଳେ ସତ କହୁନୁ।
ଏଇଟା ମୁଁ ମିଛ କହିଲି।
ତୁ ପାଟି କାନ୍ଦୁ ଗଲୁ, ପାଠ ପଢିବୁ, ମୁଣ୍ଡ ଖରାପ ମୋର କରନା, ପଳା। ଦିଦି ସୁନ୍ଦର କରିଛି ନା? ତୁ ବି ଏମିତି କରିଦେବୁ ନା, ସୁନ୍ଦର କରିଦେଉନୁ ତୁ। ଏ ଦେଖ, ଦିଦିର ଦେଖିକି କରିଦେ ଏମିତି। ଏଇଠି ଥୁଅ, ଏଇଠି ଥୋଇକି ଏଇ ଆଉ ଗୋଟେ ପେପର ଆଣେ। ଏଇଠି ପେପର ଆଣିକି ଏମିତି କରିକି ଦେଖିକି କର। ହଁ, ଏପଟେ କରିବୁ। ହଁ, ଏଇଟା ବାହାର କରିଦେ, ଏଇଟା ବାହାର କରିଦେ। ଏଇଟା ସବୁ ବାହାର କରି ଏଇଠି ରଖ। ଦିଦି କେମିତି କରିଛି ଏମିତି କରିକି ଦେଖିକି, ଏଠି କ'ଣ ଲେଖିଛି ଦେଖେ। ତ ଏପଟେ କରିକି ଏପଟେ କଲର୍ କରିବୁ, ଏମିତି କଲର୍ କରିକି ଲଗେଇଦେବୁ, ହେଲା? ତୋର ବି ସୁନ୍ଦର ହେଇଯିବ, ହେଲା? ମେରି କ୍ରିସମାସ୍ ମମ୍, ଝିଅ କରିଛି।
ଦେଖିଲ, କହିଲି ତ ସବୁବେଳେ ସେ ମୋ ସାଙ୍ଗେ ଚିଟିଂ କଣ ପାଇଁ କରୁଛୁ?
ତୁ ଯଦି ଏଇଟା ନ ଲଗେଇଥାନ୍ତୁ ଆଗେ, ତାହେଲେ କଲର୍ ଦେଇପାରିଥାନ୍ତୁ। ଏବେ କଲର୍ ଦେବାକୁ ଅସୁବିଧା ହେବ। ଏଇଟା ବାହାର କରିଦେ।
ନା, ତୁ କଣ କରେ କି ପେନସିଲ କଲରରେ କରିଦେ, ହେଇଯିବ ଠିକ।
କଟା ହେଇନି, ତା କାଟିଦେଲି।
ଏଇ ବଡ଼ ଏଇଟା କର, ଏଇ ବଡ଼।
କୁଆଡ଼େ ଗଲେ କି? ଝିଅ, ମୋ ଜ୍ୟାକେଟ୍ ହେଲା ନିଅ। ତମେ ଖାଲି ଦେଖିଦେବ କୋଉ ଜୋତା ତମର ବାହାରିବ। ନାଇଁ, ମୋର ଅସନା ହେଇଯାଉ, ରଖ, ତୋରଟା ପିନ୍ଧି, ତୁ ତୋରଟା ପିନ୍ଧି ଯା। ହଁ, ବାହାର କରିଦେ। ଏଠି ଲାଇଟ୍ ଫାଇଟ୍ ଦେ, ଲାଇଟ୍ ତ ନାହିଁ।
ଲାଇଟ୍ ନାହିଁ।
ହୁଁ, କେତେ ଗଦା ହେଇ ଦେଖିନ। ଏ ସଫା ହେଇଥିଲା ବହୁତ ଦିନ ହେଲାଣି ନା? 2 ବର୍ଷ ଖଣ୍ଡେ ହେଇଗଲାଣି କି?
2 ବର୍ଷ ନା 5 ବର୍ଷ।
କେତେ କେବେ?
ହେଇଥିଲା ବା।
ହଁ।
ଏବେ ସଫା ହେଇଥିଲା।
ମାମ, ଏଇଟା ଛୋଟ ଛୋଟ ଜୋତା ଗୁଡ଼ା କୋଉ ଦିନଠୁ ଅଛି। ଏପଟେ ଦେଖୁନ କେତେ ଗଦା ହେଇଛି। ଆଗେ ସେତିକି ସରିଲା ପରେ ତାପରେ ଏପଟେ ହବ, ହେଲା? ବସିଯାଏ ମୁଁ। ଲାଇଟ୍ ମୁଁ ପକେଇଲି ଏବେ ନା, ଲାଇଟ୍ ହେଇଛି, ମୋବାଇଲ ଲାଇଟ୍ ଦେଲି। ଏଇଟା କ'ଣ ଯେ? ସେଇଠି ପୋଛା ହବ ସେ ଜାଗାଟା, ହେଲା?
ଏଟା କାଢିକି।
ହଁ, ଏଇଟା କ'ଣ ଅଛି? ହଁ, ସେଇଟା ସବୁ ବାହାର କରିଦିଅ। ଆହୁରି ଆହୁରି ଭିତରେ କେତେ ଥିବ।
ଟଙ୍କାଟେ 2 ଟଙ୍କା ପଡ଼ିବ।
ଝାଡ଼ୁଟା ନେଇ ଆସ ଆଉ।
ଟଙ୍କାଟେ 2 ଟଙ୍କା।
ହଁ, ଆହୁରି ଭିତରେ ଅଛି। ଆଗେ ଏତିକି ସରୁ। ଝିଅର ଜୋତା। କେତେ ଏଥିରେ ଅଛି?
ବାବୁ
ନା ନା, ବାବୁ ପଛ ଦେଖି ଆଗେ ବାହାର କରି, ଯୋଉଟା ବାହାର ୟୁଜ୍ ହବନି ତାକୁ ବାହାର କରିସାରିଲା ପରେ ତାପରେ ଯାଇକି ଯୋଉଟା ଛୋଟ ଛୋଟ ଯୋଉଟା ଯୋଉଟା ଅଛି ଯାହା। ସରିଗଲାଣି କାମ? ସରିଲାଣି ଯଦି ପଳେଇବ। ଏଇ ଖାଲି ଏଇଗୁଡ଼ା ଟିକେ ଭିଜା ହବ, ଗରମ ପାଣି ଭିଜେଇ ଦେଇଥା, ବର୍ଷା ଧୋଇଦେବ। ଏଇଗୁଡ଼ା କାଦୁଅ ହେଇଛି ଟିକେ। ସେପଟ ବାଥରୁମ୍ରେ ଗରମ ପାଣି ଟିକେ ଭିଜେଇ ଦେବ, ଗରମ ପାଣି।
ଏଇଟା ପୁଅର ନା ଏଇଟା ଝିଅର? ନୂଆଟା ବୋଧେ। ତମେ ପଳା, ବର୍ଷା କରିଦବ, ଯା, ବର୍ଷା କରିଦବ, ସଫା କରିଦବ, ତମେ ଯା।
ମୋର ଫୋପାଡ଼ିଦେବୁ କଣ?
ଆଁ?
ମୁଁ ଫୋପାଡ଼ିବ।
ହଁ, ତମର ଯୋଉଟା ୟୁଜ୍ ହବନି। ମା, ଏଠି କେତେ ଥିଲା ଦେଖିଲ ଏଠି? ଆଁ?
ମୋର ପଳେଇବ। ଏଇଟା ସବୁ ଗୁଡ଼ା କୋଉଠି ଗୋଟେ ବସ୍ତାଟେ ଆଣିଲେ ପୁରେଇ ଦିଅନ୍ତି, ବଡ଼ ବ୍ୟାଗଟା।
ବ୍ୟାଗ୍ କୋଉଠି ଆଣିଲ? ଆଣ, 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 ସେଠୁ।
ବ୍ୟାଗ ନେଇ ଆସିବ, ଆମ ଘର ବ୍ୟାଗ ତା ଘର ଆଗରୁ ନେଇ ଆସିବ।
ହଁ, ଏଟା ବାହାର ପୁରେଇ ଦେଲେ ବାହାର କରେ ନା, ଏଠି ଗଦା ହେଇଛି ନା, କେମିତି କରେ ସେ ବାହାରିବନି ତାଙ୍କର। ଝିଅଟେ ବାଟି ଛାଡ଼ ଏଠି।
ଛାଡ଼େ। ତୁ ଏଠି କାହିଁ ଆସିଛୁ? ଯିବାକୁ କହୁଥିଲି ସେଠୁ, ଏଠି କାହିଁ ଆସିଛୁ? କିଛି ଦେଖିବା ଦେଇଦେଲା।
ଏତେ ଜୁତା।
ଏଇଟା ସବୁ ଗୁଡ଼ା।
ହଁ।
ନେବି।
ସେଗୁଡ଼ା ଭଲ ଅଛି, ସେଟା ବର୍ଷା ନେଇଯିବ।
ହଁ।
ଏ ବାବାର ସ୍ଲିପର।
ଏଇ ଗୋଟେ ମୋର ଗାଈ ମାନେ ତମର ସ୍ଲିପର ଦରକାର ଥିଲା ସବୁ। ଏହା ଝାଡ଼ି ଦିଅ, ସବୁ ନୂଆ ହେଇଯିବ।
ଏଇ ଦେଖ ବାବାର।
ଆଉ କାହିଁ?
ଏଇ ଚପଲ ରଖିବା ନା ପକେଇବା?
ହଁ।
ଏଇଟା।
ଏଇଟା ପକା ପକା ହବ।
ଏ ନା, ଏଇଟା ଫୋପାଡ଼ିବନି।
ଏଇଟା ଫୋପଡ଼ା ହବନି।
ବୁଟ ବା ସେଠି।
ଏଇଟା।
ନା, ଏଇଟା ହଉଛି, ପିନ୍ଧିକି ଯାଇଛି।
ଏଇଟା।
ମାମା, ପିନ୍ଧିଲେ ଫୋପାଡ଼ିବନି।
ଏଇଟା ହବ ତମ ଏଇଟା ତମ ପୁଅକୁ ହବ, ନେଇଯା।
ହଁ।
ଏ ଭଗବାନ।
ଓହୋ, ସରିଗଲା ଏଇଟା।
ଏଇଟା ହଉଛି, ଏଇଟା ପିନ୍ଧିକି ଯାଉଛି ମୁଁ।
ପିନ୍ଧିକି ଯାଉଛୁ ତୁ? ତାହେଲେ ଧୁଆ ହବ, ଥାଉ।
କାଢ଼ିବା ନା କଣ?
ହୁଁ, କଢ଼େଇ କାଢ଼ିବା ପରା। ମୋର ବାହାରିବ ଏଥିରେ ବହୁତ ଜୋତା ପିନ୍ଧୁନି ମୁଁ ଯୋଉଟା। ଏଇଟା ହେଇ ଗୋଟେ ଅଛି, ତମ ପୁଅକୁ ଏଇଟା ହବ। ଏଇ ଦେଖ, ମୋ ଜୋତା ଫୁଟେଇଛି ଯେମିତି କେମିତି ଝିଅ।
ଏବେ ଯୋଉ ଆଇଲା କାଲି।
କଣ୍ଟାରେ ଫୁଟେଇଛି। ନାଇଁ, ଏଇଠି ମୋର କେତେ ଜୋତା ବାହାରିବ।
ଏ ମା, ଏଇଟା କଣ?
କଣ୍ଟା ଲାଖି ଯାଇଛି।
ଏ କଣ୍ଟା ହେଇ ଫୁଟି ଯାଉଛି, ଦେଖୁନା କୋଉଠି କଣ୍ଟା ଅଛି।
ଯାଉନ, ଯାଉନ, ଛାଡ଼ିଦେଲା ବର୍ଷା। ଝିଅ, ଫ୍ରିଜ୍ ଖୋଲନା। ହୁଁ।
ବାବୁ କଣ ପିନ୍ଧିକି ଚପଲ? ଏଇଟା କଣ ହେମା?
ସେଟା କ'ଣ କେଜାଣି, ମୁଁ ଜାଣିଛି ସେ କ'ଣ ଥୁଆ ହେଇଥିଲା। ଏ ତମ ଦି ଜଣଙ୍କୁ ଦେଇଦଉଛି ଖାଇବା, ଏଠି ନିଜେ ବସିକି ଖାଇଦିଅ ହେଲା, ଲେଟ୍ ହେଉଛି ଗାଧେଇବା।
ଏଇଥିରୁ ଆଉ ଗୋଟେ କୁଆଡ଼େ ଗଲା? ଏଇଥିରୁ ଆଉ ଗୋଟେ କଣ?
ହେଇବା ହେଇଠି।
ହଁ, ଏଇଟା ଝିଅଙ୍କର ନା?
ଝିଅର ସେଟାକୁ ଭିତରେ ପୁରା ନାମ ବାହାରେ ରଖିଦେଲେ ହବ। ହେଇ ଆଗେ ନୂଆ ଗୋଟେ ରଖିଦିଅ। ଏଇଠି ରଖ ତଳେ ନୂଆ। ଏଇ ଜରି ଝିଅର କାଟିଦିଅ ସେଠୁ। ଆଗେ ସେଇଟା ରଖ, ତାପରେ ଏଇଟା ରଖିଦିଅ।
ଏଇଟା ଇଏ ବାବୁଙ୍କ।
ନା, ବାବୁ ବାବୁଙ୍କର ସେ ଆଗରୁ ଆସିଛି। ହଁ, ଏଇଟା।
ଏଇଥିରୁ ଆଉ ଗୋଟେ କଣ?
ଏଇଟା ମୋର ତ ମୁଁ ପିନ୍ଧିକି ଯାଉଛି।
ଏଇଥିରୁ
ଆଉ ଗୋଟେ ହେଇ ସେଇଠି ମୁଁ ରଖିଛି ବା।
ଏଇଥିରୁ ଆଉ ଗୋଟେ କଣ?
ଏଇଟାରେ କ'ଣ ରଖିଛ? ଏଇଟା ମୋର।
ନୂଆ ଚପଲ। ଏଇଥିରୁ ଆଉ ଗୋଟେ କଣ? ଏଇଠି ତମ ଗୋଡ଼ ପାଖରେ।
ଏଇଟା ମୁଁ ପିନ୍ଧିବିନି ଆଉ, ବାହାର କରିଦେବି।
ପିନ୍ଧିବନି ନୂଆଟା ପିନ୍ଧିବନି?
ନାଇଁ, ଆଉ ପିନ୍ଧିବିନି, ବାହାର କରନ୍ତୁ।
ଦେଖୁନ। ଏଇଟା ନୂଆ ଚପଲଟା ତୁମର।
ହୁଁ, ଏଇଟା ଗୋଟେ ଇଏରେ ପୁରେଇଦେ, ଜରିରେ। ଜରି କହୁଛି, ଏଇଟା ଖୋଲିଦେ, ଏଇଟା ଖୋଲ। ଏଇଟା କୋଉଠୁ ଗୋଟେ ଯାଇଥିଲୁ ଆଣିଥିଲୁ କୁନିର ମୋର। ଏଇଟା କାହାର? ଏଇଟା ପୁଅ ପାଇଁ ଆସିଥିଲା ବୋଧେ। ହେଇ ଗୋଟେ ଚପଲ ବାହାରିଲାନି, ରଖିଦେଲି।
ଏଇଠି ହଁ।
ହଁ, ଏଇଟା ବା ପୁଅର। ପିନ୍ଧିବ।
ଏଥିରୁ ଆଉ ଗୋଟେ କାଇଁ?
ଥାଉ। ୟାର ବ୍ଲାକ୍ଟା ଗୋଟେ ସେଇଠି ଅଛି, ଯୋଉଟା ନାଇଁ, ସେଇଟା।
ଏଥିରୁ ଆଉ ଗୋଟେ କାଇଁ?
ଏଇଠି ଥିବ, ରୁହ, ବାହାର। ହେଇ ବା।
ନାଇଁ।
ପୁଅ, ଏଇଟା ପିନ୍ଧିଲୁ ତ ହଉଛି କ'ଣ? ପିନ୍ଧିଲୁ ଏ ଚପଲଟା, ଏ ଚପଲଟା ପିନ୍ଧିଲୁ। ହଁ, ନହେଲେ ଛୁଆ ଝିଅକୁ ହବ ଏକ, ନହେଲେ ହବନି କି? ଆଉ ଏଇଟା ହଉଛି କ'ଣ ଦେଖିଲୁ? ଏ ହବନି, ଗଳିବନି, ଥାଉ ଥାଉ ଥାଉ।
ଏଇଟା ଦେଖିଆ, ଏଇଟା ହବ।
ଛୁଆ ଝିଅକୁ ବି ନ ହେଇପାରେ ସେଟା।
ଏଇଟା ଝିଅଙ୍କର କୋଉଟା? ଏଇଥିରୁ ଆଉ ଗୋଟେ କାହିଁ?
ଏଇଟା ସେଇଠି ଥିବ ନାଇଁ କି? ନାଇଁ, ଏଇଟା ନେଇ, ସେଟା ନେଇ।
ଏଇଟା ଆଉ ଏଇଥିରୁ ଆଉ ଗୋଟେ କାହିଁ?
ଏଇଟା ଛୁଆ ଝିଅର, ଏଇଟା ଥାଉ।
ଏଇଟା କାହିଁ?
ହଁ।
ଏଇଟା କାହିଁ?
ସେଇଟା ବାହାରେ ରଖିବା। ହେଲା, ଏତିକି ଥିଲା। ଏ ସେଇଟା ସେଠି ଅଛି ପରା। ଏଇଟା ତ ଆଉ କାହାକୁ ହବନି, ସନ୍ତୁ ଝିଅକୁ ହବନି। ସେ ଆର ଜୋତା କାହିଁ ବାହାର କଲା? ସେ ସେଇଟାରେ ମିଳିଲାନି।
ଏଇଟା କାହାର ବୁଟ?
କ୍ରିସମସ୍ ପାଇଁ।
କ'ଣ କିସମିସ୍?
ଏଇଟା କାହାର? ଏଇଟା ମୋର ଟି। ଏଇଟା କୋଉ ଦିନ ଥୁଆ ହେଇଯିବ ମନେ ନାହିଁ। ନୂଆଟା ଏଇଟା, ନୂଆଟା।
ଝାଡ଼ୁଟା କଣ କଲା ଦେଲ? 12ଟା ବାଜିଲାଣି।
ହୁଁ, ୟା ଭିତରେ କ'ଣ ଜୋତା ଅଛି ଭାଇ? ହେଇଲୋ, ଏଇଟା ବା ତା ଭିତରେ ଦିଟା ଥିଲା ନା କ'ଣ? ନା ନଥିଲା କି? ନେଳିଆ ଥିଲା, ଏମିତି ନାଲିଆ ବି ଅଛି। ହଁ, ଏଇଟା ସବୁ ହେଇ ୟା ଭିତରେ ଅଛି। ହେଇ, ଏଇଟା ଗୋଟେ ଦେଇଥିଲା କିଏ ତ?
ଏଇଟା ତ ସେଦିନ ଆମେ ଦେଖିଥିଲେ।
ହଁ, କେତେ ଅଛି। ଏଇଟା ରଖିବି, ଏଇଟା ଥାଉ। ଏଇଟା ଝିଅକୁ ମିଳିଥିଲା, ବବି ଦେଇଥିଲା ଝିଅର ଜନ୍ମଦିନରେ, କୁନିର ସାଙ୍ଗ। ଏଇଟା ଏଇଟାକୁ ବାହାର କରିଦେ। ସବୁ ୟା ଭିତରେ ପଶୁଛନ୍ତି। ଏଇଟା ସବୁ ଅଧେ ନଷ୍ଟ ନଷ୍ଟ ହେଇଯାଇଥିବ, କିଛି ନଥିବ। ରଖିଦେବା, ଫୋପଡ଼ା ହବ। ଦେଇ ହେବନି କଭର?
ଦେଇ ହେବନି, ଦେଇ ହେବନି। ଏଇଟା କ'ଣ? କ'ଣ ଏଇଟା?
ଏଇଟା କିଛି ଦରକାର ନାହିଁ, ଠିକ୍ ହୁଁ, ହେଇଗଲା, ବନ୍ଦ କରିଦିଅ। ଦିଅ ଏବେ, ୟା ତଳେ ରଖିଦିଅ, ଯାଉ କର ତ।
ଏଇଟା କେମିତି ପିନ୍ଧିବ ମୁଁ ଜାଣିପାରୁନି।
ସେଇଟା ହବନି ତମକୁ, ଢିଲା ହବ, ପକେଇଲେ।
ଏଇଟା ବି ହବନି।
ନାଇଁ, ସେ ହବନି ତମକୁ।
ଏଇଟା ମୁଁ କୁଆଡ଼େ ପିନ୍ଧିବି?
ହଁ, ସେଇଟା ହବନି, ଢିଲା ହବ ତମକୁ।
ହଁ।
ସକ୍ସ ପିନ୍ଧିଲେ ଟିକେ ହବ। ସକ୍ସ ପିନ୍ଧିଲେ ହବ।
ହଁ, ଏଇଟା ହବନି ନା?
ହୁଁ, ହବ।
ନେବି ହଳଦୀ।
ନିଅ।
ନ ହବ ଯଦି?
ହବ, ସକ୍ସ ପିନ୍ଧିଲେ ହବ।
ଦେଖିବା। ଆଉ ଗୋଟେ କାହିଁ?
ଆଉ ଗୋଟେ ଥିଲା ବା ଏବେ ଏଇଠି। ୟା ଭିତରେ କ'ଣ ଅଛି? ଏ
ମୋ ପୁଅର।
ହେଲା। ହଁ, ଏଇଟା କ'ଣ? ଏଇଟା ସେଇଟା। ୟା ପରେ ଝାଡ଼ୁଟା ଦେଲା, ଝାଡ଼ୁ କୁଆଡ଼େ ଗଲା? ବନ୍ଦ କର, ଏଇଟା ବନ୍ଦ କରିଦିଅ। ଆଉ ଯୋଉଟା ଫପଡ଼ା ହବ ଅଲଗା ରଖ। ଏଇଥିରେ କ'ଣ ଅଛି ଏଇଟାରେ?
ଏଇଟା ବୁଟ ଅଛି।
ହଁ। ଏତେବେଳକରେ ସଇଲା। ପୁଅକୁ ଏଇଟା ହଉନି, ୟାକୁ ରଖିଛି ନୂଆଟା।
ମୁଁ ଯାଉଛି, ଏରା ଥୋଇ ଦେଇକି ଆସୁଛି ତଳେ।
ଏଇପଟେ ଏଇଟା ସବୁ ଛୁଆଙ୍କର ସ୍କୁଲ ଜୋତା, ସ୍କୁଲ ଜୋତା। ମୋର କିଛି ସ୍ଲିପର୍ ଅଛି। ଏଇଟା ସବୁ ଧୁଆ ହେବନି, ସବୁ ପୋଛା ହେବ ପଛରେ। ଆଉ ଇଏ ପକାଯିବ। ଏଲୋ, ମୋର ଏଇଟା ଫପଡ଼ା ହେବ। ଏଇଟା ଫପାଡ଼ିଆ ଜୋତା କେଉଁଠି ୟା ଭିତରେ ଅଛି ବୋଧେ। ଫପାଡ଼ିଆ ଜୋତା ବୋଧେ ଏଇଟା ଆଉ ଏଇ ବ୍ୟାଗ୍ଟା।
ଏଇ ବ୍ୟାଗ୍ ଦୁଇଟା ବୋଧେ ବର୍ଷା ଥୋଇଛି, ତାର ନବ ସେପଟ ବ୍ୟାଗ୍ ଦୁଇଟା। ଏଇଟା ଫୋପଡ଼ା ହବ। ସରିଗଲା, ବହୁତ ଟାଇମ୍ ଲାଗିଲା। ଜୋତା କାମ ପୋଛାପୋଛି ସବୁ ଶେଷ। ଆହୁରି ବାଥରୁମ୍ ସଫା ପକା ହେଇଛି। ଆଉ ଏଇ 2 ଜଣଙ୍କର ଗାଧୁଆ ପାଧୁଆ ବି ଶେଷ, 2 ଜଣ ଗାଧୋଇ ସାରିଲେଣି। ହଁ।
ଆଜି କ୍ରିସମାସ ଅଛି, ଛୁଟି ଦେଇଦିଅ।
ନା, ଏବେ ପାଠ ପଢ଼, ସନ୍ଧ୍ୟାବେଳକୁ ହବ, ଏବେ କିଛି ହବନି। ବେଶୀ କେଁ କେଁ ହବନି, ସକାଳୁ ପାଠ ପଢ଼ା ହେଇନି। ହଉ, ମୁଁ ଯାଉଛି ଏବେ। ହଁ, ଗଛ ଛୁଇଁ କହିଲା ପରା। ଏତେ ଏତେ ଲମ୍ବା ହବା କଥା ନୁହଁ କିନ୍ତୁ ଏତେ ଏତେ ଆଉ କ'ଣ କରିବା। ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ହେଲାଣି ବସ ଭିଡ଼ିଓ ଏଡ଼ିଟ୍ କରିବା।
ଟ୍ରକରେ ଟ୍ରକ୍ ଫୋପଡ଼ା।
ନା, ପିନ୍ଧିବ, ପିନ୍ଧୁନା। ଆଉ ସବୁ ସଫା ହେଇଯାଇଛି ହେଲା।
ଭଲ ଅଛି।
ଆଉ ମୁଁ ଯୋଉ ସ୍ଲିପ୍ ଆଗରୁ ଥିଲା ନା, ଯୋଉଟା ଖାଦିମ୍ସ ଫାଦିମ୍ସରେ ମଗେଇଥିଲି ଅନଲାଇନ୍ ମଝିରେ ମଝିରେ କ'ଣ।
ଥିଲା ଭିତରେ।
ହଁ, ମାନେ ମୁଁ ଆଉ ପିନ୍ଧୁନି ନା, ମାନେ ଥରେ ମୁଁ ପିନ୍ଧିନି, ମୁଁ ଗୋଟେ ଥର କି ଥରେ ପିନ୍ଧିଥିଲି କ'ଣ।
କେତେ ହଳ ମିଳିଲା?
ବର୍ଷାକୁ? ବର୍ଷା କେତେ ମିଳିଲା? ସେ ସବୁ ଭିତରେ ଥିଲା ନୂଆ ଜଣା।
ପରିଶ୍ରମ କଲେ ଭଲ ଲାଭ ମିଳୁଛି ଆଉ।
କେତେ ଗୁଡ଼ା ଅଛି, 7-8 ହଳ ଖଣ୍ଡେ ବୋଧେ ନୁହଁ?
7-8 ହଳ?
ହଁ, ମାନେ ସ୍ଲିପର ଆଉ ଇଏ ମାନେ ହଁ, ମାନେ ପଛ ବନ୍ଧା ବାଲା ଆଉ ସ୍ଲିପର ମିଶେଇକି।
ପିନ୍ଧି ହବ?
ହଁ, ଭଲ ନୂଆ ଗୁଡ଼ା ଅଛି। ସେ କଣ ଅସନା ହେଇଛି, ବାହାରେ କେତେଟା ଥିଲା ବାଲି ପଡ଼ିକି ଅସନା ହେଇଛି, ଆଉ ଭିତରେ ଯେଉଁ ଥିଲା ସେ ଭଲ ଅଛି ପୁରା। ପୁଅର ଟିକେ, ପୁଅର ମାନେ ସୁ ଗୁଡ଼ାକ ଟିକେ ଭଲ ଅଛି, ସ୍ଲିପର କିଛି ଭଲ ନାହିଁ ପୁଅର, ମାନେ ପୁରୁଣା ଅଛି। ହଁ, ପୁଅ ଯୋଉ ର ସୁ ନଥିଲା।
ପୁଅ ପାଇଁ ମିଳିଗଲା?
ହଁ, ତାର ଛୋଟ, ହଁ, ତାର ମିଳିଗଲା। ଆଉ ଗୋଟେ ବା ଆଉ ସବୁ ତାଙ୍କ ଧୋଇବା ପାଇଁ ପକେଇ ଦେଇଛୁ, ଆଉ ଯେତିକି ଅଛି। ଆଉ ଗୋଟେ ତାଙ୍କ ପୁଅ ପାଇଁ ଦେଇଥିଲି, ତାକୁ ବାହାର କରିକି ପୁଅ ପିନ୍ଧିକି ଯାଇଛି ତଳକୁ ଖେଳିବା ପାଇଁ। ଝିଅ ବି ଗୋଟେ ଫପଡ଼ା ହେବା ଚପଲ ପିନ୍ଧିକି ଯାଇଛି ତଳକୁ, ଆଉ ସବୁ ଭିଜା ହେଇଯାଇଛି ନା, ସଫା ହେବା ପାଇଁ ସେଥିପାଇଁ ନଥିଲା କି ସେ ଯୋଉ ଫପଡ଼ା।
ପରିଶ୍ରମ ଲାଭ ମିଳିଲା।
ନାଇଁ, କେତେ ସବୁ ଲାଗିଲା ଜାଣିଛ? ଏଇଠି ଅଛି, ଏଇଠି ବାହାରିଲା ଭାରି ପରିଷ୍କାର ଲାଗୁଛି ନା? କେମିତି ଲାଗୁଥିଲା? ପୁରା ସଫା ଲାଗୁନି? ସେଟାକୁ ଆଉ ରଖନା, ସେ ପିନ୍ଧିକି ଯାଇଥିଲା ତଳକୁ, ତାକୁ ରଖ। ତା ଝିଅର ପା ଏଇଠି ଅଛି। ଏଇଥିରେ ଅଛି।
ଏଇଟା ଥାଉ।
ଏଇଟା।
ଏଇଟା ପୁରା ଏତେ ନେଇପାରିବୁନି ଟେକିକି।
ଏଇଟା ଅଛି, ଏତିକି ବାହାରିଛି, ଛୋଟ ଛୋଟ ବାହାରିଛି, ମାନେ ଇଏ ନୂଆ ଥୁଆ ହେଇଛି, କିଛି ୟୁଜ୍ ହେଇନି। ଛୁଆ ଝିଅ ପାଇଁ କିଣା ହେଇଥିଲା, କିଛି ୟୁଜ୍ ହେଇନି। ଏଇଟା ସବୁ, ଏଇଟା ଏଇଆର ଗୋଟେ ମିଳୁନି ବା। ହଁ, ଇଏ ଦୁଇଟା ସବୁ ଏକା କଲର୍, ଏକା ଇଏ କିଣା ହେଇଥିଲା, ଏଇଟା ଖାଦିମ୍ସରୁ ହେଲା। ଏଇଠି ଯା ଥରେ ଥରେ ଚାଲୁଥିଲା ଯୋଉ ଝିଅ ଟିକେ ପିନ୍ଧିଥିଲା କିଛି। ହଁ, ହେଲ୍ପ କରିବି। ଏତିକି ଅଛି, ଏଇଟା ସଞ୍ଜୁ ଝିଅ ପାଇଁ। ଆଉ ଏଇଟାରେ ମିଳିଲାନି, ଏଇଟା ଥିଲେ ଭଲ ଦେଖାଯାନ୍ତା ବେଶୀ। ଏଇଟା ଟିକେ ସାଉଣ୍ଡ ବାଜୁଛି, ଏଇଟା ପେ ପେ ହେଲା, ଏଇଟା ପେ ପେ। ଏଇଟା ଆଉ ଗୋଟେ କୁଆଡ଼େ ଗଲା ଯେ? ଯାଉଛି ର, କ'ଣ କରିବି? ଲିଫ୍ଟ ଥୋଇଦେବି ନା କ'ଣ?
ହଁ ବା, ତମେ ଖାଲି
ହଁ। ଏପଟେ ଏତିକି ଧୁଆ ହେଇଗଲା, ଏତିକି ସଫା ହେଇଯାଇଛି। ପାଣି ଲୋ ମା।